ଜୟ ଜଗନ୍ନାଥ, ନମସ୍କାର। ମୁଁ କେଦାରନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେଦାରନାଥ ମସ୍ତିକୁ। ତ ଆଜି ଆମେ ଗୋଟେ କରୁଛୁ ଛୋଟ ବ୍ଲଗ୍ ଗୋଟେ କରୁଛୁ, ସେନ୍ତ୍ରା ବ୍ଲଗ୍, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଉପରେ, ଦେଶୀ ଫୁଲ୍ ଟୁ ଦେଶୀ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ତ ଆଜି ଆମେ ଯିବା ମାଳିସାହି ଦ୍ୱୀପକୁ।
ମାଳିସାହି ନାଇଁ ଭାଇ, ମାଲେସିଆ।
ହଁ, ମାଲେସିଆ ଦ୍ୱୀପକୁ ଯିବା। ତ ଆସନ୍ତୁ, ଆମେ ମାଲେସିଆ ଦ୍ୱୀପକୁ ଯାଇକି ବୁଲିକି ଆସିବା, ସର୍ଭାଇଭ୍ କରିକି ଆସିବା। ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
କ'ଣ ମାଇଚା ଭଳିଆ ଦେଖାଯାଉଛନ୍ତି? ଏଟା ହେଲେ ଠିକ ହେଲା।
A few moments later.
Friends, ଏବେ ଆମେ ହେଲିକପ୍ଟରରେ ଅଛୁ। ଏଇ ଆମେ ମାଲେସିଆ ଦ୍ୱୀପକୁ ପହଞ୍ଚିଗଲୁଣି ଏବେ। ଭାଇ, ସେ ପାଣିଟା ପକେଇବୁ ହେଲା। ଗାଧି ନେଇ ଗାଧି ବି ଦେବି ଏକାଥରେ, ଥଣ୍ଡା ଲାଗୁଛି ନା।
ଚାଲ, ଜଲ୍ଦି ଡେକ୍ ଚାଲ।
ଆରେ ନାଇଁ, ପଦାରେ ପକେଇବୁ ନା କି ପାଣିଟା?
ରିଜର୍ଭ ଲାଗିଗଲାନି ଗାଡ଼ିରେ।
20 ଟଙ୍କା ଦେଇଥିଲି ପୁରା ପେଟ୍ରୋଲ ପମ୍ପ, ପାଣିଆର ପମ୍ପରେ ପକେଇବୁ ବୋଲି।
20 ଟଙ୍କା ମୁଇଁ ସଫଲ ଖାଇଦେଲି।
ଇଏ ମହାପୁରୁଷ, ସେଟା ହଁ ଡେଗିବାକୁ ପଡ଼ିବ, ନହେଲେ ଇଏ ଯିବ। ହଉ ଫ୍ରେଣ୍ଡସ୍, ଆମେ ତଳେ ଦେଖା ହେବା। ସାବୁନଟା ଆଣିଛୁ ନା?
ସାବୁନ ଅଛି, ମାର୍ଗ ସାବୁନ।
ସାବୁନଟା।
Run. A few moments later.
ଆବେ, ପାଣିରେ ପକେଇବା ପାଇଁ କହିଥିଲି, ତୁ ପଦାରେ ପକଉଛୁ। ଗାମୁଛାଟା।
ଭାଇ, ଭାଇ।
ହଁ।
କଥା ହେଲା ନା କ'ଣ?
ବୁଝିବୁ ତାହେଲେ, ପାଣିରେ ପକେଇବା କଥା ପଦାରେ ପକଉଛି, ଆଉ କ'ଣ କହିବୁ?
ଡିସ୍କଭରି ଚ୍ୟାନେଲ ତରଫରୁ ଆପଣଙ୍କୁ ଦିଆଯାଇଛି।
ଏଇଟା?
ହଁ।
ଆରେ, ଏଇଟା କ'ଣ? ହ୍ୟାଣ୍ଡ ବ୍ୟାଗ୍ ଦେଇଥାନ୍ତି, ଇଏ କ'ଣ ଅନୁ ବ୍ୟାଗ୍?
ଭାଇ, ବଜେଟ୍ କମ୍ ତ, ସେଥିପାଇଁ ବ୍ୟାଗ୍ ଆସିନି।
ଏ କ'ଣ ହଳଦୀ ଗୁଣ୍ଡ ପଡ଼ିଛି ଏଠି?
ନାଇଁ ଭାଇ, କାଲି ବ୍ରଏଲର ଆଣା ହେଇଥିଲା ତ, ସେଥିପାଇଁ ବ୍ରଏଲରଟା ହଗି ଦେଇଥିବ ବୋଧେ।
ମାନେ ଏଇ ବ୍ୟାଗ୍ ସବୁ ଦଉଛ, ଭଲ ଡିସ୍କଭରି। ଆଉ ଚଲ, ବଜେଟ୍ ତ କମ୍ ଅଛି, କାମ ଚଳେଇଦେବା। ଦ୍ୱୀପରେ କିଏ ଅଛି କି? ଆଉ ଦର୍ଶକ ବନ୍ଧୁ, ଏବେ ଆଜି ଆମେ ଯାଉଛୁ ମାଳିସାହି ଦ୍ୱୀପକୁ।
ମାଳିସାହି ନାଇଁ ଭାଇ, ମାଲେସିଆ।
ହଁ, ମାଲେସିଆ ଦ୍ୱୀପକୁ ଯାଉଛୁ। ସେଠି ଆମେ ଯିବା। ଏଇଟା ମାଲେସିଆ ଦ୍ୱୀପ, ଏଠୁ ପ୍ରାୟ 2 ଗଜ ଦୂର ହେବ, 2 ହାତୀ ଦୂର ହେବ। ଆମେ ଯିବା, ପହଞ୍ଚିବା ଉପରେ, ତାପରେ ରହିବା ପିଇବା ବ୍ୟବସ୍ଥା କରିବା, ହେଲା?
ରହିବା ପିଇବା ନାଇଁ ଭାଇ।
ଆଉ?
ରହିବା ଖାଇବା।
ହଁ, ରହିବା ଖାଇବା ନା, ନେଇକି ଆସିଛି ପିଇବାଟା ନା, ପିଇବାଟା ଇଏ ଚାଲ।
ଦେଶୀ ହଉ କି ବିଦେଶୀ, ବ୍ୟାଗ ବ୍ୟାଗ ନବା। ଦେଶୀ ହଉ କି ବିଦେଶୀ, ବ୍ୟାଗ ବ୍ୟାଗ ନବା।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଏମିତି ଜାଗାରେ ସର୍ଭାଇଭ୍ କରିବା ପାଇଁ ଆମକୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦରକାର। ତ ଏଠି ଆମେ ଏ ହେଉଛି, ଏ ପତ୍ରଟି ହେଉଛି, ଦେଖିଥାନ୍ତୁ, ଏ ପତ୍ରଟି ହେଉଛି ଖେଳିଆ ପାନ। ଆମ ଆଡ଼େ ଖେଳିଆ ପାନ କୁହନ୍ତି ଏହାକୁ। ବହୁତ ପ୍ରୋଟିନ୍ ଯୁକ୍ତ।
ତାର ଚେରରେ ଗୋଟେ ପିଆଜ ପରିକା ଥାଏ। ପିଆଜ ଜିନିଷ କୁହନ୍ତି ଅନିଅନ।
ଭଳିଆ ଗୋଟେ ପୁଷ୍ଟିକର ଜିନିଷ ସେଠି ଥାଏ। ଆମେ ତାକୁ ଆଗେ ଖାଇବା।
ସେଟା ପୃଷ୍ଟି ନୁହଁ ବେ, ପୁଷ୍ଟି।
ସେଇଆ ଥାଏ।
ସାର୍, ଯାହା ଖାଇବେ ଟିକେ ଦେଖି ଚାହିଁ ଖାଇବେ। ଗଲା ଥର ହସ୍ପିଟାଲ ବିଲ୍ ବଢ଼ି ଯାଇଥିଲା।
ଏଇ ଦେଖନ୍ତୁ।
ଇଏ ପିଆଜ ପରିକା ବାହାରିଲା ଗୋଟେ, ଦେଖିପାରୁଥିବେ।
ବହୁତ ପୁଷ୍ଟିକର ଖାଦ୍ୟ।
ଏଇଟା ଗୋଟେ ଘରୁ ଆପଣ ଆସିଲା ବେଳକୁ କ'ଣ ଗୋଟେ ଆପଣଙ୍କ ମାଆକୁ ମାଗୁଥିଲେ, କ'ଣ ପିଆଜ, ମା ଗୋଟେ ପିଆଜ ଦେ, ପିଆଜ ଦେ, କ'ଣ ଗୋଟେ କହୁଥିଲେ।
କଟ୍ କରିଦେବ, କଟ୍ କରିଦେବ। ଖେଳିଆ ପାନ ଅଛି ଏର। ଏ ବହୁତ ପୁଷ୍ଟିକର ଖାଦ୍ୟ। ଏହାକୁ ଆପଣ ମଟନରେ, ଚିକେନରେ, ଅଣ୍ଡାରେ, ସବୁଥିରେ ପକାଇ ପାରିବେ। ଯେହେତୁ ମୁଁ ତାୱା ଆଣିନି, ସେଥିପାଇଁ, ନହେଲେ ବନେଇକି ଖାଇଥାନ୍ତି।
ଏଇଟା
ଖାଇଦେବା।
ଜଙ୍ଗଲି ଖାଦ୍ୟ ତୁମେ ଖାଇବା କଥା। ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ। ଚାଲ, ଆମେ ସନ୍ଧ୍ୟା ପୂର୍ବରୁ ଯିବା।
A few moments later.
ଏଇନା ମୋର ବାଘ ମାଉଁସ ଦେଖା ହେଇଥିଲା ବୋଧେ। ସେ ଟୁଆଁ ଟୁଇଁ ଭାଇ ଭଉଣୀ ବାଲା ରାଗ ମୋ ଉପରେ ସୁଝିଥାନ୍ତା। ଆଉ ଭଲ ଏ ଆମେ ସର୍ଟକଟ୍ ଯିବା ନା, ଆମେ ଏଇଠିରେ ଯିବା। କଷ୍ଟ କଲେ କୃଷ୍ଣ ମିଳିବ।
କ'ଣ କଲେ ରାଧା ମିଳିବେ?
ରାଧା ମିଳିବ, ନିଜ ଟିମ୍ ମିଳିଯାଉ, ତାପରେ କହିବି। ହେଲା, ରାଧା ପାଇଁ କୃଷ୍ଣ ହେଲେ ହିଁ ମିଳିବ। ଚାଲ, ଯିବା।
ଏମିତି ଜାଗାକୁ ଯିବା ସମୟରେ ଆପଣମାନେ ନିହାତି ରେଷ୍ଟ ନେବେ। Take rest and safe.
Message from Mandu. Sir, ଆପଣଙ୍କ ମାଣ୍ଡୁ କିଏ ଜଣେ ମେସେଜ କରୁଛନ୍ତି।
ଅଫିସିଆଲ ଟାଇମ୍ ମାଣ୍ଡୁ। ତ ମନରେ ଲଡ଼ୁ ଫୁଟୁଥିବ ନା? ମାଣ୍ଡୁ ଫାଣ୍ଡୁ ନାହିଁ, ପିଲାଟାର ନା ମାଣ୍ଡୁ, ତାର ନାଁ ହେଉଛି ସନୁ। ହେଲା, କ'ଣ ଲେଖିଛି ପଢ଼। ଇଂଲିଶ ୱିକ୍ ତା ଭାଇ।
ସାର୍, ସେ ଲେଖିଛି କ'ଣ ହାପି ନ୍ୟୁ ଇୟର।
ଆଚ୍ଛା, କହିଦିଅ, ସେମ୍ ଟୁ ସେମ୍ ଟୁ ଲେଖିଦିଅ ତାକୁ।
ହଉ।
ହେଲା, କ'ଣ ସର୍ଟ ଫର୍ମଟା? SM to
you. Sir, ଆଉ ଗୋଟେ କ'ଣ ଓଡ଼ିଆ ସାଇରି ଫାଇରି କ'ଣ ଗୋଟେ ଲେଖିଛି।
ସାଇରି ଲେଖିଛି?
ହଁ।
ଦିନେ ନାଇଁ କାଳେ ନାଇଁ ସାଇରି ଫାଇରି ଲେଖି ପଠଉଛି।
ହଁ ସାର୍।
ଆହା।
ଲେଖିଛି ସେ, ପୋଖରୀ ହୁଡ଼ାରେ ଚନ୍ଦନ ଗଛ, ସାଙ୍ଗ ମୋର କେମିତି ଅଛ?
ଆଜି ମନେ ପଡ଼ିଲା ତାର। ଆଚ୍ଛା, ତୁମେ ଗୋଟେ କାମ କର, ତୁମେ ଲେଖିଦିଅ।
ଆଜ୍ଞା ସାର୍।
ପୋଖରୀ ହୁଡ଼ାର ଚନ୍ଦନ ଗଛ ଫନି ବାତ୍ୟାରେ ପଚି ଯାଇଛି, ସାଙ୍ଗ ତୁମ ବିନ୍ଦାସରେ ଅଛି।
ରାନୀ ବନାବା ଦେଶୀ ପିଲା।
ଶଳା ପଡ଼ା, ମୁଁ ଆଜି ତାର ମନେ ପଡ଼ୁଛି।
ହଁ।
ଚାଲ, ଏଇ ପଥର ଫଥର ଦୁଇ ଚାରିଟା ରଖିଥିବା, ଚିକେନ ପକୋଡ଼ା ପାଇଁ ଯଦି କାମରେ ଦେବ, ସରି, ମାନେ ଚିକେନ ପୋଡ଼ା ପାଇଁ କାମରେ ଦେବ।
ଆଜ୍ଞା।
ହୁଁ, ଚଲ ଆସ।
ଆଜ୍ଞା, ଚାଲନ୍ତୁ।
ତାୱା ଆଣିଛ ତ?
ଆଜ୍ଞା।
କିଛି ନାହିଁ, ପବଜି ଅଛି।
ଆଜ୍ଞା।
6.5 hours later.
ଏମିତି ସନ୍ଧ୍ୟା ହେଇ ଆସିଲାଣି। ଆମକୁ ଏଠି ସର୍ଭାଇଭ୍ କରିବା ପାଇଁ ହେଲେ ପ୍ରଥମେ ତ ମଶାମାନଙ୍କଠୁ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ଆମକୁ ଧୁଙ୍ଗିଆ ଦେବାକୁ ପଡ଼ିବ। ମାନେ ଏଠି ତ ମଶା ଧୂପ ମିଳିବନି କି ମର୍ଟିନ୍ ମିଳିବନି, ସେଥିପାଇଁ ଧୂଆଁ ଦେବା ପାଇଁ ଆମକୁ ଆଗେ ନିଆଁ ଲଗାଇବାକୁ ପଡ଼ିବ।
ଭାଇ, ତୁମେ ଯୋଉ ଆଣିଥିଲ ଚିକେନ ପକୋଡ଼ା ପାଇଁ।
ଆରେ ହଁ, ଠିକ୍ ମନେ ପକେଇଲି। ଏବେ ଆମ ପାଖରେ ନିଆଁ ଜଳିବା ପାଇଁ ଗୋଟେ ଜିନିଷ ଅଛି। ଏଟା ଦୁଇଟା ପଥର ଏବଂ ଏ ମୁଠିଏ କୁଟା। ପ୍ରାୟ -9 degree Celsius.
A few moments later. One hour later. 2 hours later.
ଭାଇ, ତୁମେ ଆଜି ପାଣିରେ ମୁତିଥିଲ, ସେଥିପାଇଁ ଆଖି ଜଳୁଛି।
କଥା ଏ ତୁ ତ ଜାଣିଲୁ।
3 hours later.
ଆଣ ଚିକେନଟା ଆଣି ପୋଡ଼ି ଖାଇବା। ହେ। ଏବେ ଆମେ ନିଆଁ ଜଳି ଦେଇଛୁ ଆଉ ନିଆଁ ଲିଭି ଯାଇଛି। ହଁ, ଛାଡ଼। ଆଉ ଆମର ହେଲିକପ୍ଟର ଆସିଗଲାଣି, ଆମକୁ ଦେଖି ଦେଲେନି। ଏବେ ଆମେ ଯିବା, ଚାଲନ୍ତୁ।